ହଟେଇକି ଆଗକୁ ଯିବାର କିଛି କଥା ହିଁ ଉଠୁନି। ସମସ୍ତେ ମିଶି ମାସିକି ଆଗକୁ ଯିବାର କଥାଟା ଠିକ୍। ଆଉ ରହିଲା ଜନରା କଥା, ଏମିତି ତ କହିବିନି ଯେ ଏଥିରେ ଖାଲି ଆକ୍ସନ୍ ହିଁ ଅଛି। ବାକି ଯାହା ବି ବେସ୍ ସେମ୍ ହିଁ ଅଛି, ବାକି ପ୍ରେଜେଣ୍ଟେସନଟା ବହୁତ ହି ଅଲଗା। ଆଣ୍ଡ ପ୍ରେଜେଣ୍ଟେସନ୍ ୱାଇଜ୍ ଆଉ the making wise film is very entertaining ଆଉ ବହୁତ ସୁନ୍ଦର ଭାବରେ କରାହେଇଛି। ପ୍ଲସ୍ ବହୁତ ଟାଇମ୍ ନିଆ ହେଇଛି ଫିଲ୍ମର ପ୍ରଡକ୍ସନରେ because of Covid, but then ସେଇଟା ଆପଣଙ୍କୁ ଜମା ବି ଜଣାପଡ଼ିବନି। ବହୁତ ହି ନୂଆ ଧରଣର ପ୍ରେଜେଣ୍ଟେସନ୍ ହେଇଛି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏଥିରେ କ'ଣ ସ୍ପେଶାଲିଟି ଅଛି ଯେ କି ଲୋକ ହଲ୍ ଭିତରକୁ ଆସିବେ ଏବଂ USP କ'ଣ ଆର?
ୟାର USP ମୋତେ ଲାଗୁଛି the rawness of the film, ଯେଉଁଟାକି ରାଜା ଭାଇ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ସେଟାକୁ ରଖିଛନ୍ତି ପୁରା ଫିଲ୍ମଟା ସାରା। ସେ ରନେସ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ସେଇ ଯେଉଁ ଏଇ ଯେଉଁ ନୂଆ ଶୈଳୀର ପ୍ରେଜେଣ୍ଟେସନ୍, ଯେଉଁ ରନେସ୍ ସହିତ ଯେଉଁ ପ୍ରେଜେଣ୍ଟେସନଟା, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଚ୍ୟାଲେଞ୍ଜ ନୁହେଁ, ଯେମିତି ସୁବିଧା ଦେଖାଗଲା ଆଉ ଆପଣମାନଙ୍କ ପାଖକୁ ପହଞ୍ଚିବାର ଥିଲା ଜଲ୍ଦିରୁ ଜଲ୍ଦି, ସେଇଥିପାଇଁ ଏ ଡିସିସନଟା ନିଆହେଇଛି।
ବହୁତ ସାରା ରିଲିଜ ଡେଟ୍ ଘୁଞ୍ଚୁଥିଲା, ମିଳିଲା ତ ଆମେ ଗ୍ରାବ୍
ହଁ।
ତାପରେ ସେମିତି କିଛି କମ୍ପିଟିସନ ବୋଲି କିଛି ଜିନିଷ ନାହିଁ।
କରିଦେଲୁ।
କାମ ବେଳେ ଦମନ ରିଲିଜ ହେଲା ବେଳେ ବି କେତେ ହଲିଉଡ ଫିଲ୍ମ ଆସିଥିଲା, ହିନ୍ଦୀ ଫିଲ୍ମ ବି ପଡ଼ିଥିଲା।
ନା, ଆମର ଏବେ
ପ୍ରତୀକ୍ଷା ବେଳେ ବି ହିନ୍ଦୀ ଫିଲ୍ମ ଥିଲା, ବଡ଼ ବଡ଼ ଷ୍ଟାର୍ସଙ୍କର ଆଣ୍ଡ ହଲିଉଡ ଫିଲ୍ମସ୍ ବି ଥିଲା। ତ ଆପଣଙ୍କର କଣ୍ଟେଣ୍ଟ ଭଲ ଥିଲେ।
ଆଉ ଯୋଉ ଇମ୍ପ୍ରେସନଟା ଗୋଟେ ଖରାପ ହେଇ ଯାଇଥିଲା, ସେଇଟା ଏବିକା ମୋତେ ଲାଗୁଛି ଯେ ଗୋଟେ ପାଥ୍, ନୂଆ ପାଥ୍ ଗୋଟେ ଖୋଲିଲାଣି ଆଣ୍ଡ ନୂଆ ନୂଆ ଜିନିଷ ଟିକେ ଦେଖିବାକୁ ମିଳିବ ଆପଣମାନଙ୍କୁ।
ଖରାପ ହେଇ ହେଇ ଚାଲିଥିଲା।
ଆମେ ତ ଦେଖିଲୁ
ଡିଫରେଣ୍ଟ ଜନରାର ଭଲ ମେକିଂର, ମେନ୍ ହେଲା ସିନେମା ଏସ୍ଥେଟିକ୍ସ ଭଲ ଥିବା ଦରକାର
ହଁ।
ନାଇଁ, ଆମେ ତ ଦେଖିଥିଲୁ ଏବେ ହିନ୍ଦୀ ଫିଲ୍ମ ଲୋକ ଯାଉନାହାନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖୁଛନ୍ତି।
ସିନେମାର, ଯୋଉଟାକି ହଉଛି ଏବେ।
ଏବେ ଗୋଟେ ରିସେଣ୍ଟ ଗୋଟେ ଖୁସି ଖବର, ମହାରାଜା 2ଟା ଓଡ଼ିଆ ଫିଲ୍ମ ଲାଗିଛି, ଦମନ, ପ୍ରତୀକ୍ଷା।
ପ୍ରତୀକ୍ଷା।
ଆମେ ଏକ୍ସପେକ୍ଟ କରୁଛୁ ଆମର ପ୍ରସ୍ଥାନ ବି ଆଉ ଗୋଟେ ହଲ୍ରେ ଥାର୍ଡ଼ ପୋଷ୍ଟର ହେଇଯାଉ, ଓଡ଼ିଆ ଦର୍ଶକକୁ ଟାଣୁ। ତା କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ହଁ, ନାଇଁ, ଭଗବାନଙ୍କ ଦୟାରୁ ଏ ଯେଉଁ ନୂଆ ପାଥଟା ଖୋଲା ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଥିରେ ଆମେମାନେ ଆପଣମାନଙ୍କ ଏକ୍ସପେକ୍ଟେସନ୍ସକୁ ରିଚ୍ କରିପାରିବା ବୋଲି ଆଶା ଅଛି। ଡିସେମ୍ବର 16ରେ ରିଲିଜ୍ ହେଉଛି ଆମ ଫିଲ୍ମ ପ୍ରସ୍ଥାନମ୍। ନିଶ୍ଚୟ ଭଲ ଲାଗିବ, ଆସନ୍ତୁ ଗୋଟେ ଥର ଦେଖିକି ଖୁସି ହେଇକି ଯାଆନ୍ତୁ। ଏଇଟା ଆକ୍ଚୁଆଲି ରାଜା ଭାଇ ବେଟର୍ ସେୟାର କରିପାରିବେ, because ତାଙ୍କର ବହୁତ ଇଚ୍ଛା ଥିଲା ବାବାଙ୍କୁ ନେଇକି କରିବାର, but unfortunately he passed away and his voice was given by Biren ଦାଦା ତାଙ୍କ ଭଏସ୍ ଦେଇଛନ୍ତି। ବଟ୍ then ତାଙ୍କୁ ଆପଣମାନେ ଦେଖିବାକୁ ପାଇବେ ଆଉ ମୋ ସହିତ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କର ନାହିଁ ଏଇ ମୁଭିରେ, ବାକି ଆପଣ ତାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଆଉ ଏନ୍ଜୟ ବି କରିବେ।